ଅଶ୍ଵିନୀ କଲେ ବିଶ୍ୱ ରେକର୍ଡ, ଭାଙ୍ଗିଲେ କପିଳ ଦେବଙ୍କ ଏହି ବଡ଼ ରେକର୍ଡ। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଖେଳାଯାଉଥିବା ଇନ୍ଦୋର ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ଵିନୀ ତିନୋଟି ୱିକେଟ୍ ନେଇ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଭାରତରୁ ଅନ୍ତର୍ଜାତୀୟ କ୍ରିକେଟରେ ତୃତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଦେଶର ପ୍ରଥମ ବିଶ୍ୱକପ୍ ଜିତିଥିବା କପିଳ ଦେବଙ୍କୁ ପଛରେ ପକାଇ ଦେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଅଶ୍ଵିନୀଙ୍କ ମୋଟ 689 ୱିକେଟ୍ ରହିଛି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 100 ରନ୍ କରି ଆଉଟ୍ ହୋଇଥିଲା। ତାପରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 197 ରନ୍ ସଂଗ୍ରହ କରି 88 ରନ୍ ଅଗ୍ରଣୀ ହାସଲ କରିଥିଲା। ଟିମ୍ ଇଣ୍ଡିଆ ପାଇଁ ଅଶ୍ଵିନୀ ପ୍ରଥମ ଇନିଂସରେ ତିନୋଟି ୱିକେଟ୍ ନେଇ ଏହି ମହାନ ସଫଳତା ହାସଲ କରିଛନ୍ତି। ନାଗପୁର ଟେଷ୍ଟରେ ଅଶ୍ଵିନୀ ସାତଟି ୱିକେଟ୍ ନେଇଥିଲେ। ତାପରେ ଦିଲ୍ଲୀ ଟେଷ୍ଟରେ ଆଠଟି ୱିକେଟ୍ ନେଇଥିଲେ। ଏବେ ଇନ୍ଦୋର ଟେଷ୍ଟରେ ସେ ପ୍ରଥମ ଇନିଂସରେ ତିନୋଟି ୱିକେଟ୍ ନେଇଛନ୍ତି। ଏହିପରି ରବିଚନ୍ଦ୍ରନ ଅଶ୍ଵିନୀ ଏହି ଟେଷ୍ଟ ସିରିଜରେ 18ଟି ୱିକେଟ୍ ନେଇଛନ୍ତି। ଅଶ୍ଵିନୀଙ୍କ ବଲ୍ରେ କୌଣସି ଜବାବ କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କ ପାଖରେ ନଥିଲା। ଟିମ୍ ଇଣ୍ଡିଆ ପାଇଁ 91ଟି ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ଵିନୀ 466ଟି ୱିକେଟ୍ ନେଇଛନ୍ତି। ସେ ମଧ୍ୟ 3106 ରନ୍ ସ୍କୋର କରିଥିଲେ। ସେ 113ଟି ଦିନିକିଆରେ 151ଟି ୱିକେଟ୍ ନେଇ 5058 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ଅଶ୍ଵିନୀ 65ଟି ଟି-20ରେ 184 ରନ୍ ସଂଗ୍ରହ କରିବା ସହିତ 72ଟି ୱିକେଟ୍ ନେଇଛନ୍ତି। ଏହିପରି ସେ ଜଣେ ସଫଳ ଅଲରାଉଣ୍ଡର ହୋଇଛନ୍ତି।